ଫଟାଫଟ ଦୁନିଆର ଫଟାଫଟ ଖବର ସହ ଫୋକସ୍ ଫାଷ୍ଟକୁ ସ୍ୱାଗତ କରୁଛି ମୁଁ ଦିଲେଶ୍ୱର। ଆସନ୍ତୁ ନଜର ପକାଇବା ଖବର।
ଭଦ୍ରକ ଜିଲ୍ଲାରେ ପ୍ରବାହିତ ହେଉଥିବା ସାଳନ୍ଦୀ ଓ ବୈତରଣୀ ନଦୀର ବିକାଶ ପାଇଁ ଓ ଭଦ୍ରକର ଜୀବନରେଖା କୁହାଯାଉଥିବା ସାଳନ୍ଦୀ ନଦୀର ସୁରକ୍ଷାକୁ ନେଇ ସାଳନ୍ଦୀ ବିକାଶ ମଞ୍ଚ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାରତବର୍ଷରେ ଜଳମାନବ ଭାବେ ପରିଚିତ ଡକ୍ଟର ରାଜେନ୍ଦ୍ର ସିଂ ଯୋଗଦେଇ ସାଳନ୍ଦୀ ନଦୀର ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କରିଥିଲେ। ବୈଠକରେ ସାଳନ୍ଦୀ ବିକାଶ ମଞ୍ଚ ତରଫରୁ ଜିଲ୍ଲାର ବହୁ କାର୍ଯ୍ୟକର୍ତ୍ତା ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ନିଜ ନିଜର ବହୁମୂଲ୍ୟ ମନ୍ତବ୍ୟ ପ୍ରଦାନ କରିଥିଲେ। ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡ ଲାଠିପଡ଼ା ସେକ୍ସନ ଢଉପଲ୍ଲୀ ଜଙ୍ଗଲରେ ବନ୍ୟଜନ୍ତୁ ଶିକାର ପାଇଁ ବିଛା ଯାଇଥିବା ତାରରେ ଲାଗି 2 ଜଣ ମହିଳା ଗୁରୁତର ଆହତ ହୋଇଛନ୍ତି। ଆହତ 2 ଜଣଙ୍କୁ ଭଞ୍ଜନଗର ଉପଖଣ୍ଡ ଡାକ୍ତରଖାନା ଓ ପରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ସୂଚନା ଅନୁସାରେ ସୋରଡ଼ା ଥାନା ଅଧୀନ ଲାଠିପଡ଼ା ଗ୍ରାମର ସୁକୁମାରୀ ବେହେରା, ଆରୁଲ ମାହାର୍ତ୍ତା ଓ ଲକ୍ଷ୍ମୀ ବେହେରା ଢଉପଲ୍ଲୀ ଜଙ୍ଗଲ ନିକଟରେ ଥିବା କାଜୁ ବଗିଚାକୁ ପତ୍ର ସଫା କରିବା ପାଇଁ ଯାଇଥିଲେ। ଏହି ସମୟରେ ବନ୍ୟଜନ୍ତୁ ଶିକାର ପାଇଁ ବିଛା ଯାଇଥିବା ବିଦ୍ୟୁତ୍ ତାରରେ ଲାଗି ଗୁରୁତର ହୋଇଥିବା ଜଣାଯାଇଛି। କଟକ ସାଂସଦ ଭର୍ତ୍ତୃହରି ମହତାବ ଆଠଗଡ଼ ଗସ୍ତରେ ଆସି ଆଠଗଡ଼ ଏନ୍ଏସି ଓ ଆଠଗଡ଼ ବ୍ଲକ ଅଞ୍ଚଳର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଉଦ୍ଘାଟନ କରିଛନ୍ତି। କଟକ ସାଂସଦ ଓ ଆଠଗଡ଼ ବିଧାୟକ ତଥା ଓଡ଼ିଶାର ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଠଗଡ଼ରେ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର 16ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ଏନେଇ ସ୍ଥାନୀୟ ଅଞ୍ଚଳରେ ଉନ୍ନତିରେ ଆଠଗଡ଼ର ଉନ୍ନତି ହେବ ବୋଲି ମନ୍ତ୍ରୀ ଓ ସାଂସଦ କହିଛନ୍ତି। ଗାଇସିଲେଟ ବ୍ଲକର ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ କନ୍ଦାଗାଡ଼ଠାରେ ବ୍ଲକ ସ୍ତରୀୟ ଓଷ୍ଟା କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ବ୍ଲକ ସଭାପତି ପ୍ରଶାନ୍ତ ହୋତା ସଭାପତିତ୍ୱ କରିଥିଲେ। ଶିକ୍ଷକମାନଙ୍କର ସମସ୍ୟା ଉପରେ ସମାଧାନ ନିମନ୍ତେ ଓଷ୍ଟା ସରକାରଙ୍କୁ ଚାପ ସୃଷ୍ଟି କରି ଅଧିକାର ଓ ଶିକ୍ଷାର ଉନ୍ନତି କରିବା ଦିଗରେ ଲଢ଼େଇ କରିବା ସହ ସମାନ କାମକୁ ସମାନ ଦାମ, ଚାକିରି ସର୍ତ୍ତାବଳୀ ଓ ପେନ୍ସନକୁ ଗୁରୁତ୍ୱ ଦେବାକୁ ସରକାରଙ୍କୁ ଜଣାଇବା ପାଇଁ ସ୍ଥିର କରାଯାଇଛି। ଏଥିରେ ବ୍ଲକର ସମସ୍ତ ଓଷ୍ଟା ସଭ୍ୟ ଯୋଗ ଦେଇଥିଲେ। ତାରସିଂ ଥାନା ଅନ୍ତର୍ଗତ ଗେରେଡ଼ା ଗ୍ରାମରେ ରାତିରେ ତାରସିଂ ପୋଲିସ ପହଞ୍ଚି ଅମାନୁଷିକ ଭାବେ ଘରେ ପଶି ମାଡ଼ ମାରି 10ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଲହୁଲୁହାଣ କରିଛି। ରାତି ପ୍ରାୟ 8ଟା ସମୟରେ ଗୋଟିଏ କାରରେ 2 ଜଣ ବ୍ୟକ୍ତି ଆସି ଗାଁରେ କିଛି ଲୋକଙ୍କ ଠିକଣା ପଚାରିଥିଲେ। ହେଲେ ସେହି ଠିକଣାରେ ଗାଁରେ କେହି ଲୋକ ନଥିବା କାରଣରୁ ଲୋକଙ୍କ ମଧ୍ୟରେ ସନ୍ଦେହ ବଢ଼ିଥିଲା। ଏନେଇ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସେମାନଙ୍କୁ ନେବାକୁ ଚାହିଁଥିବା ବେଳେ ଗ୍ରାମବାସୀ ଏହାକୁ ବିରୋଧ କରି ପ୍ରଥମେ ତାଙ୍କ ସମ୍ମୁଖରେ ଏମାନଙ୍କୁ ପଚରା ଉଚରା କରିବା ପାଇଁ ଦାବି କରିଥିଲେ। ଏଥିରେ ତାରସିଂ ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ଉତ୍ତ୍ୟକ୍ତ ହୋଇ ଅଧିକ ଷ୍ଟାଫ୍ ଡକାଇ ଲୋକଙ୍କୁ ମାଡ଼ ମାରିବା ଆରମ୍ଭ କରିଥିଲେ। ନିଜ ବାରଣ୍ଡାରେ ଶୋଇଥିବା ଜଣେ ପିଲାକୁ ମୁଣ୍ଡ ଫଟାଇ ଲହୁଲୁହାଣ କରିବା ପରେ ତାକୁ ନିଜ ଗାଡ଼ିରେ ନେଇଯାଇଥିବା ତାଙ୍କ ମା ପ୍ରକାଶ କରିଛନ୍ତି। ରାତିରେ ଘରେ ପଶି ମାଡ଼ ମାରିବା ଭଳି ପୋଲିସର ବର୍ବରତାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଏ ଘଟଣାକୁ ଅଧିକ ବଢ଼ାଇଲେ କେସ୍ ଠୁଙ୍କିଦେବି ବୋଲି ଥାନା ଅଧିକାରୀ ଗ୍ରାମବାସୀଙ୍କୁ ଧମକ ଦେଇଥିବା ଗ୍ରାମବାସୀ କହିଛନ୍ତି।
ଫୋକସ୍ ଫାଷ୍ଟକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।